ସାରେ ଯିବେନି, ଫେରେଇଦିଅ।
ଶୁଣ ପିଲା, ତମେ ଯା ଖାଇଦିଅ। ଶୁଣ ଶୁଣ ଶୁଣ।
ଗଲୁ ଛୁଆଙ୍କୁ ସାର୍ ଯାଆନ୍ତୁ, ସାଇଡ୍ କର, ସାଇଡ୍ କର, ସାଇଡ୍ କରିଦେ, ସାଇଡ୍ କରିଦେ।
ଆମ ସାର୍ ଅଛନ୍ତି, ସେ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ସେଥିପାଇଁ ସମସ୍ତେ କାନ୍ଦୁଛନ୍ତି। ସାର୍ ସ୍କୁଲକୁ ନ ଆସିଲେ ଆମେ ସ୍କୁଲ ଆସିବୁନି, ଖାଇବୁନି। ସାର୍ଙ୍କୁ ଆଜି ଛାଡ଼ିବୁନି, ସାର୍ଙ୍କୁ ଏଇ ସ୍କୁଲରେ ରଖିବୁ।
ଯଦି ସାର୍ ଯାଆନ୍ତି ଭାରି?
ସାର୍ଙ୍କୁ ଆମେ ଯିବାକୁ ଦେବୁନି।
ମୁଁ ଏଇ ସ୍କୁଲର ଛାତ୍ରୀ ଅଟେ। ମୋ ରୋଲ୍ ନମ୍ବର 1 ଅଟେ। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ଆଜି ଆମ ସୁକାନ୍ତ ସାର୍, ସେ ହେଉଛନ୍ତି ଆମ ବିଜ୍ଞାନ ସାର୍। ସେ ଆଜି ଯାଉଛନ୍ତି ଭାରି। ମୁଁ ଚାହୁଁନି କି, ଆମେ ମାନେ ଚାହୁଁନୁ କି ସେ ଯାଆନ୍ତୁ ବୋଲିକା। ତେଣୁ ତାଙ୍କ ବିରୋଧରେ ଆମେ ଚାହୁଁନୁ କି ସେ ତାଙ୍କ ବଦଳି ନ ହେବା ଯାଏଁ ଆମେ ମଧ୍ୟାହ୍ନ ଭୋଜନ କରିବୁନି, ଏ ସ୍କୁଲ ତାଲା ଫିଟିବନି, ଆମେ ସୋମବାରଠୁ ସ୍କୁଲ ଆସିବୁନି। ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ ନ ରହିଛନ୍ତି, ଆମ ଆଖିରୁ ଲୁହ ବି ଶୁଖିବନି। ତେଣୁ ମୁଁ ଚାହୁଁଛି କି ସୁକାନ୍ତ ସାର୍ ଫେରି ଆସନ୍ତୁ ବୋଲିକା। ଆମେମାନେ ସମସ୍ତେ ଚାହୁଁଛୁ। ତେଣୁ ସେ ନ ଆସିଲା ପର୍ଯ୍ୟନ୍ତ ଆମେ ମଧ୍ୟାହ୍ନ ଭୋଜନ କରିବୁ ନାହିଁ କିମ୍ବା ସ୍କୁଲର ଗେଟ୍ ଖୋଲିବ ନାହିଁ।
ଦୀପୁ, ପିଲାଙ୍କୁ କହରେ।
ଆମ ସୁକାନ୍ତ ସାର୍ ପଳେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ସେ ଫାଷ୍ଟ ପିରିୟଡ଼ ନେଇ ଗଣିତ ମ୍ୟାଥ୍ ନେଇଛନ୍ତି, ସେଥିପାଇଁ ସେ ଯାଉଛନ୍ତି ଭାରି, ଆମକୁ ବହୁତ ଦୁଃଖ ଲାଗୁଛି।
ଯଦି ସୁକାନ୍ତ ସାର୍ ନ ଆସନ୍ତି କ'ଣ କରିବେ?
ସୁକାନ୍ତ ସାର୍ ନହେଲେ ଆମେ ବି ଆସିବୁନି, ଆମର ସ୍କୁଲ ବନ୍ଦ କରିଦେବୁ। ଆମର ସୁକାନ୍ତ ସାର୍ ଦରକାର।
ସୁକାନ୍ତ ସାର୍ ଆମ ଭଲ ସାର୍। ସେ ଆମକୁ ମା ବାପାଙ୍କ ସ୍ନେହ ଦେଇଛନ୍ତି। ସେ ଆମକୁ ଭଲ ପାଠ ପଢ଼ାନ୍ତି। ଏଥର ଆମ ପରୀକ୍ଷା ଆଉଛି, ସିଏ ନଥିଲେ ଆମେ ପଢ଼ିବୁ କ'ଣ? ପରୀକ୍ଷାରେ କେମିତି ପାସ୍ ହେବୁ? ସିଏ ନ ଯାଆନ୍ତୁ। ସିଏ ଗଲେ ଆମେ ମଧ୍ୟାହ୍ନ ଭୋଜନ କରିବୁନି କି ସବୁ ସ୍କୁଲ ସାରା ତାଲା ପଡ଼ିବ। ସିଏ ସୋମବାର ଦିନ ନ ଆସିଲେ ଆମେ ସ୍କୁଲକୁ ମୂଳରୁ ଆସିବୁନି, ସ୍କୁଲ ସବୁବେଳେ ତାଲା ପଡ଼ିବ।
ମୁଁ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀ। ଆଜି ସୁକାନ୍ତ ସାର୍ଙ୍କୁ କହୁଛନ୍ତି ଯେ କୁଆଡ଼େ ଟ୍ରାନ୍ସଫର୍ ହେଇଯିବ। ତ ତେଣୁ ଆମେ ଯେପର୍ଯ୍ୟନ୍ତ ସୁକାନ୍ତ ସାର୍ଙ୍କର କିଛି କମେଣ୍ଟ ନ ମିଳିଛି, ଆମେ ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ଲଗାଇଦେବୁ ଏବଂ ମଧ୍ୟାହ୍ନ ଭୋଜନ କରିବୁ ନାହିଁ। ଏବଂ ସିଏ ଆମର ଗଣିତ ପଢ଼ାନ୍ତି। ସେ ଏମିତି ଗଣିତ ପଢ଼େଇବେ, ଥରେ ପଢ଼େଇଲେ ଆମର ସବୁ ମନେ ରହିଯାଏ। ବହି ମାନେ ଗୋଟିଏ ପଦ ତାଙ୍କର ମାନେ ପୁଣ୍ୟ ପବିତ୍ର ଭଳିଆ। ଆମେ ଏତେ ସାର୍ଙ୍କୁ ଭଲ ପାଉ। ସାର୍ ଯଦି ଯିବେ ହେରି, ତାହେଲେ ଆମେ ଆଉ ସୋମବାର ଠାରୁ ସ୍କୁଲ ଆସିବୁନି। ଆମ ସ୍କୁଲ ବନ୍ଦ, ତାଲା ପକାଇଦେବୁ ଆମ ସ୍କୁଲରେ।